Hello children, welcome you all to Foundation Classes. ପିଲାମାନେ, ଏଇ ଭିଡ଼ିଓଟି ନିଆଯାଇଛି ସଂଖ୍ୟା ଗଣନକୁ ଅଧିକ ପ୍ରାକ୍ଟିସ୍ କରିବା ପାଇଁ। 100 ଲେଖା ଅଧିକ କରି, 1000 ଲେଖା ଅଧିକ କରି ଆମେ ସଂଖ୍ୟା ଯେତେବେଳେ ଗଣିବା, ଡେଇଁ ଡେଇଁ ଗଣିବା, 100 ଲେଖା ଅଧିକ, 1000 ଲେଖା ଅଧିକ, ଆମର ସେତେବେଳେ ଗଣିତର ଗଣନ ଅଭ୍ୟାସଟା ବହୁତ ବଢ଼ିବ। ଆମେ ମୁହେଁ ମୁହେଁ ଅଧିକ ଅଧିକ ସଂଖ୍ୟା ହିସାବ କରିପାରିବା, ଆମକୁ ଯେଉଁଟାକି ବହୁତ ହେଲ୍ପଫୁଲ୍ ହେଇପାରିବ। ତେଣୁ ପିଲାମାନେ, ଏଇ ଆକ୍ଟିଭିଟି ମୁଁ ଏଥିରେ ଦୁଇଟି ଆକ୍ଟିଭିଟି ନେଇଛି। ଏଇ ଦୁଇଟି ଆକ୍ଟିଭିଟି ତୃତୀୟ, ଚତୁର୍ଥ ପିଲାଙ୍କ ପାଇଁ ବହୁତ ହେଲ୍ପଫୁଲ୍, ଆଉ ପଞ୍ଚମ ପିଲାଙ୍କ ପାଇଁ ବି, ଯେଉଁମାନଙ୍କର ଟିକେ ଗଣିବାରେ ଟିକେ ୱିକ୍ ଅଛି, ସେମାନେ ବି ଏଇ ଆକ୍ଟିଭିଟିକି ଫଲୋ କରନ୍ତୁ। ଫଲୋ କଲେ ବହୁତ ଭଲ ଭାବରେ ଗଣିବା ଅଭ୍ୟାସ ହେଇଯିବ। ତାହେଲେ ଷ୍ଟାର୍ଟ କରିବା ପ୍ରଥମ ଆକ୍ଟିଭିଟିରୁ। ଦେଖ, ଆକ୍ଟିଭିଟି ଗରେ ଆମେ ଫାଷ୍ଟ ଅଛି 100 ଲେଖାଏଁ ଅଧିକ କରି ଲେଖ। ତାହେଲେ ପ୍ରଥମ ସଂଖ୍ୟାଟି କେତେ ଅଛି ନା 2100 ଅଛି। ତା ଦେହରେ ଆମେ ଯେତେବେଳେ 100 ଅଧିକ କରିଦେବା, କେତେ ହେଇଯିବ? ଏକ ଶହ ଘରେ ହିଁ ଏକ ଆଡ଼୍ ହୋଇକି ଆମେ ଲେଖିବା। ତେଣୁ 100 ଯେହେତୁ ଅଧିକ ହେବ, 100 ଘରେ ହିଁ ଏକ ଆଡ଼୍ ହେବ। ତେଣୁ କେତେ ହେଇଯିବ? 2200। ତାପରେ ସଂଖ୍ୟା ସେମିତି ଶହ ଘରେ ଏକ ଆଡ଼୍ ହେଲା, ଆଉ ଗୋଟେ 100 ମିଶିଲା 2300, ଆଉ ଗୋଟେ 100 ମିଶିଲା 2400, ଆଉ ଗୋଟେ 100 ମିଶିଲା 2500 ହେଲା। ତାପରେ ଆଉ ଗୋଟେ 100 ମିଶିଲା 2600। ତାପରେ ଆଉ ଗୋଟେ ସଂଖ୍ୟା ଆସିଲା 5350। ଆ ଦେହରେ ଆମେ ଯେତେବେଳେ 100 ମିଶେଇବା କେତେ ହେବ? ସେଇ ଶହ ଘର ଦେଖ ପିଲାମାନେ, କେତେ ଅଛି ନା 3 ଅଛି। ଏକ ଦଶ ଶହ, ଶହ ଘରେ 3 ଅଛି। ଯେତେବେଳେ ଆମେ 100 ମିଶାଉଛେ, ସେ ଶହ ଘରଟା ହିଁ ବଢ଼ି ବଢ଼ି ଚାଲିବ। ତେଣୁ 5300ଟା ହେଇଯିବ କେତେ? 450। ତାପରେ 5550। ତାପରେ ସଂଖ୍ୟା ହେଇଯିବ 5650। ତାପରେ ସଂଖ୍ୟା ହେଇଯିବ 5750। ତାପରେ ସଂଖ୍ୟା ହେବ 5850। ଶହେ ଶହେ ବଢ଼ି ବଢ଼ି ଚାଲିବ। ତାପରେ ସଂଖ୍ୟା ଦେଖିବା ପିଲାମାନେ, 9343। ଏଥିରେ ଶହ ଘରେ ଏଠି କେତେ ଅଛି ନା 3 ଅଛି। ତାହେଲେ ଆମେ ଯେତେବେଳେ 100 ବଢ଼ି ବଢ଼ି ଯିବା, ସେଇ ଶହ ଘରଟା ହିଁ ଆମର 100 ଲେଖା ବଢ଼ି ବଢ଼ି ଚାଲିବ। ତେଣୁ 9343 ଯେତେବେଳେ 100 ଆଡ଼୍ କଲେ 9443, ତାପରେ 9543, 9643, 9743, 9843। ତାପରେ ସଂଖ୍ୟାକୁ ଆସିବା 6222। ଏଥିରେ ଆମେ 100 ଆଡ଼୍ କରିବା, 222ଟା ହେଇଯିବ କେତେ? 322, 6322। ତାପରେ 6422, ତାପରେ 6522, 6622, 6722। ଆମର ଶହ ଘରେ ହିଁ ଗୋଟେ ଗୋଟେ ଡିଜିଟ୍ ବଢ଼ି ବଢ଼ି ଚାଲୁଛି। ତାପରେ ଘ ନମ୍ବରକୁ ଆସିବା। ଘ ଆଉ ଗୋଟେ ଆକ୍ଟିଭିଟି ଘରେ। ଏଥିରେ କ'ଣ ଅଛି? 1000 ଲେଖାଏଁ ଅଧିକ କରି ଲେଖିବା। ପିଲାମାନେ ଦେଖ, ଆମେ ଏଥିରେ 1000 ଲେଖାଏଁ ଅଧିକ କରି ଲେଖିବା। ପ୍ରଥମ ସଂଖ୍ୟା କେତେ ଅଛି? 2000। ତାହେଲେ 1000 ଆଡ଼୍ ହେଲେ କେତେ ହେବ? 1000 ଯୋଗ ହେଲେ 3000। ତାପରେ ସଂଖ୍ୟା 4000, ତାପରେ ସଂଖ୍ୟା 5000, ତାପରେ ସଂଖ୍ୟା 6000, ତାପରେ 7000। ସବୁଥିରେ ହଜାର ହଜାର ଆମେ ମିଶେଇ ମିଶେଇ, ବା ଅଧିକ ମାନେ କ'ଣ ଆମର ମିଶାଣ, ମିଶେଇ ମିଶେଇ ଯିବା। 3115, 1000 ଆଡ଼୍ କରିବା, 4115, 5115, 6115, 7115, 8115। ହଜାର ହଜାର ଆଡ଼୍ କରି ମିଶେଇଲେ ବା ଯୋଗ କରି ମିଶେଇଲେ, ମିଶେଇ ମିଶେଇ ଆମେ ଲେଖିଲେ ଅଧିକ ଅଧିକ। ତାପରେ 2479, 1000 ମିଶେଇବା, 3479, 4479, 5479, 6479, 7479। ସବୁଥିରେ ହଜାର ହଜାର ମିଶି ମିଶି ଚାଲିଲା। ତାପରେ ଲାଷ୍ଟ ସଂଖ୍ୟା 1111। ଏଥିରେ ହଜାର ବିଜାର ମିଶେଇବା। ପ୍ରଥମେ 1000 ମିଶେଇଲେ କେତେ ହେବ? 2111, ତାପରେ 3111, ତାପରେ 4111, ତାପରେ 5111, ତାପରେ 6111। ପିଲାମାନେ ଦେଖ, ଆମେ ପ୍ରତ୍ୟେକ ସଂଖ୍ୟାରେ ହଜାର ହଜାର ବଢ଼ି ବଢ଼ି ଚାଲୁଛୁ, ଅଧିକ ହେଇ ହେଇ ଚାଲୁଛି। ତାହେଲେ ପିଲାମାନେ, ଏମିତି ଆମେ ଡେଇଁ ଡେଇଁ 1000 ଲେଖା, 100 ଲେଖା, 50 ଲେଖା, 20 ଲେଖା, ଯେତେ ଲେଖା ସଂଖ୍ୟା ଆମେ ଡେଇଁ ଡେଇଁ ଗଣିବା, ଆମର ସେତେ ପ୍ରାକ୍ଟିସ୍ ହେବ, ଗଣିବା ଅଭ୍ୟାସଟା ବଢ଼ିବ। ଆମେ ମୁହେଁ ମୁହେଁ ବି ହିସାବ କରିପାରିବା, ଆମକୁ ଖାତା ପେନ୍ର ଆବଶ୍ୟକ ପଡ଼ିବ ନାହିଁ। ସୋ ପିଲାମାନେ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ଅଭ୍ୟାସ କର। ଆଉ ଯେଉଁମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ। Thanks.